ସିମୁଳିଆ ଥାନା ଜାତୀୟ ରାଜପଥ 16 ନମ୍ବର ମଇତାପୁରଠାରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ଗାଡ଼ି ଚାଳକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଜାତୀୟ ରାଜପଥ 16 ନମ୍ବର ସମ୍ପ୍ରସାରଣ କାର୍ଯ୍ୟ ଜାରି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗାଡ଼, ଡାଇଭର୍ସନ, ସିଙ୍ଗଲ we କରାଯାଇ ତଥା ରାସ୍ତା କାମ ବିଳମ୍ବ ହେବାରୁ ପ୍ରାୟ ଦୁର୍ଘଟଣା ହେଉଥିବା ବେଳେ ଆଜି ଭୋର ସମୟରେ ଆଇରନ୍ ବୋଝେଇ ମାଲବାହୀ ଗାଡ଼ି ସହ ଏକ କୋରିଅର ଗାଡ଼ି ମୁହାଁମୁହିଁ ଧକ୍କା ହେବାରୁ ଦୁଇ ଜଣ ଆହତ ହୋଇଥିବା ବେଳେ ଜଣେ ଗାଡ଼ି ଚାଳକଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ପ୍ରଥମେ ସିମୁଳିଆ ମେଡିକାଲ ଓ ପରେ ଭଦ୍ରକ ମେଡିକାଲ ଚିକିତ୍ସା ପାଇଁ ପଠାଯାଇଛି। ତେବେ ଦୁର୍ଘଟଣା ପରେ ଏତେ ଜୋରରେ ଶବ୍ଦ ହେଲା ଯେ ସ୍ଥାନୀୟ ଲୋକଙ୍କ ନିଦ ହଜେଇ ଦେଇଥିଲା। ଅନେକ ସମୟରେ ସିଙ୍ଗଲ we ଯୋଗୁଁ ଘଣ୍ଟା ଘଣ୍ଟା ଗାଡ଼ି ଜାମ୍ ସାଙ୍ଗକୁ ପ୍ରବଳ ମାତ୍ରାରେ କୁଡ଼ା ଯାଇଥିବା ଫ୍ଲାଏ ଆଶ୍ ପାଉଡର ଉଡ଼ି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଥିବା ନଜର ରହିଛି।
ମଇତାପୁର ପାଖରୁ ଫୁଲାଡ଼ି ପର୍ଯ୍ୟନ୍ତ 61 କିଲୋମିଟର ବ୍ରିଜ୍ ଗୋପାଳ କନଷ୍ଟ୍ରକ୍ସନ୍ କାମ ନେଇଥିବା ବେଳେ 2018 ମସିହାରୁ କାମ ନେଇଥିଲା। ଏବେ ତା ପର୍ଯ୍ୟନ୍ତ ତା'ର ଅବଧି ସରିଗଲାଣି। କିନ୍ତୁ ଏଠି ସବୁଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଏତେ ଡିଭର୍ସନ ଆପଣଙ୍କର ମଇତାପୁର ପାଖରୁ ମାର୍କୋଣା ପର୍ଯ୍ୟନ୍ତ ଏତେ ଡିଭର୍ସନ ଆଉ ଏତେ ଗାଡ଼ି ଜାମ୍, ସେ ଫ୍ଲାକ୍ସ ବ୍ରିକ୍ସ ତା ପାଉଡ଼ରଟା ଉଡ଼ୁଛି ପ୍ରବଳ, ସିଙ୍ଗିଲ୍ we, ଖାଲ ଢିପ, ସବୁଦିନେ ଗାଡ଼ି ଏଠି ଆକ୍ସିଡେଣ୍ଟ ହେଉଛି ଆଉ ସବୁବେଳେ ନାହିଁ ଅସୁବିଧାର ଲୋକ ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଆପଣ ଏଇଠୁ ମଇତାପୁର ପାଖରୁ ଭଦ୍ରକ ସେପଟେ କାମ ହେଇ ସରିଗଲାଣି, କିନ୍ତୁ ଏଇଠି ଫୁଲବାଡ଼ି ପର୍ଯ୍ୟନ୍ତ, ମଇତାପୁର ପାଖରୁ ଫୁଲବାଡ଼ି ପର୍ଯ୍ୟନ୍ତ ସେ କନଷ୍ଟ୍ରକ୍ସନ୍ ଏପର୍ଯ୍ୟନ୍ତ କିଛି ବି ଇଏ କରୁନି। ଆ ପାଇଁ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର କେହି ଦୃଷ୍ଟିଗୋଚର କରୁଛନ୍ତି ନା କିଛି ନାହିଁ। ତାଙ୍କ ପାଇଁ ନିରୀହ ଜୀବନ ଗୁଡ଼ା ଯାଉଛି, କିନ୍ତୁ ଆ ପ୍ରତି କାହାରି ଧ୍ୟାନ ନାହିଁ। ଆମର ଅନୁରୋଧ ଆଉ ଆମର ପ୍ରାର୍ଥନା ଯେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଆ ପ୍ରତି ଟିକେ ଦୃଷ୍ଟିଗୋଚର କଲେ ଆମେ ବେଶୀ ଖୁସି ହୁଅନ୍ତୁ ଆଉ ନିରୀହ ଜୀବନ ଗୁଡ଼ା ଯିବାରୁ ଟିକେ ବଞ୍ଚି ଯାଆନ୍ତୁ।
ସୂଚନା ଅନୁସାରେ ମଇତାପୁର ଫୁଲାଡ଼ି ରାସ୍ତା କାମ ବ୍ରିଜ୍ ଗୋପାଳ କନଷ୍ଟ୍ରକ୍ସନ ହାତକୁ ନେଇଥିବା ବେଳେ ଧୀମା କାମ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ପ୍ରଶାସନ ଉଦାସୀନତା ଦୁଃଖର କାରଣ ପାଲଟିଛି। ସିମୁଳିଆରୁ ଅକ୍ଷୟ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।